ଭୁବନେଶ୍ୱର ସ୍ଥିତ ନାଗେଶ୍ୱର ଟାଙ୍ଗୀଠାରେ ଅବସ୍ଥିତ ସାଇ କିଡ୍ସ ପ୍ଲେ ସ୍କୁଲ ପରିସରରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଶିଶୁ କଲ୍ୟାଣ ଆୟୋଗର ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ କର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବାଗମଶ୍ରୀ ଦାସ, କର୍ପୋରେଟର ନୃପେଶ ପଟ୍ଟନାୟକ, ପରିଚାଳନା ନିର୍ଦ୍ଦେଶକ ଶ୍ରୀ ରବିନାରାୟଣ ମହାରଣା, ଅଧ୍ୟକ୍ଷା ଶ୍ରୀମତୀ ସ୍ମୃତି ସୁଧା ପଟ୍ଟନାୟକ, ପୂର୍ଣ୍ଣିମା ତ୍ରିପାଠୀ ଏବଂ ଉପେନ୍ଦ୍ର କୁମାର ବିଶ୍ୱାଳ ପ୍ରମୁଖ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଞ୍ଜଳି ଦାସ, ରଶ୍ମିତା ସେନାପତି, ଦୀପ୍ତିଶିଖା ମହାନ୍ତି, ମଧୁସ୍ମିତା ମହାକୁଡ଼, ଲାଡଲି ପଣ୍ଡା, ଜ୍ୟୋତ୍ସ୍ନା ଆଚାର୍ଯ୍ୟ ଏବଂ ସୋମା ଗୋସ୍ୱାମୀ ପ୍ରମୁଖ ସହଯୋଗ କରିଥିଲେ। ଅଞ୍ଜଳି ଦାସ, ରଶ୍ମିତା ସେନାପତି, ଦୀପ୍ତିଶିଖା ମହାନ୍ତି, ମଧୁସ୍ମିତା ମହାକୁଡ଼, ଲାଡଲି ପଣ୍ଡା, ଜ୍ୟୋତ୍ସ୍ନା ଆଚାର୍ଯ୍ୟ ଏବଂ ସୋମା ଗୋସ୍ୱାମୀ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।